ନମସ୍କାର, ମୋ ନାଁ ଚନ୍ଦନ ବିଶ୍ୱାଳ। ଜର୍ଣ୍ଣି ଅଫ୍ ସକ୍ସେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟ୍ରେନିଂରେ ଆପଣ ଜାଣିବା ପାଇଁ ପାଇବେ ଭେଷ୍ଟିଜ୍ର ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ କିଛି କିଛି ଇନଫର୍ମେସନ୍। ଟ୍ରେନିଂକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଜର୍ଣ୍ଣି ଅଫ୍ ସକ୍ସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ସୁନ୍ଦର ସୁନ୍ଦର ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ପ୍ରଡ଼କ୍ଟ ଏୟାର ପ୍ୟୁରିଫାୟାର। ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ ବାହାର ଏୟାର ଅପେକ୍ଷା ଘର ଭିତର ଏୟାର ବହୁତ ପଲ୍ୟୁଟେଡ଼୍, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍ଠୁ ଆରମ୍ଭ କରି ଲଙ୍ଗସ୍ ପ୍ରୋବ୍ଲେମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଣିଷ ଶରୀରରେ ଦେଖାଦେଉଛି। ସେଥିପାଇଁ ଆପଣ ଘରେ ଏୟାର ପ୍ୟୁରିଫାୟାର ବସେଇ ଘରର ଏୟାରକୁ ଆପଣ କ୍ଲିନ୍ କରିପାରିବେ, ସୁସ୍ଥ ଏନଭାୟରମେଣ୍ଟ ଆପଣ କ୍ରିଏଟ୍ କରିପାରିବେ। ତା ସହିତ ୱାଟର ପ୍ୟୁରିଫାୟାର ଅଛି। ଆପଣ ଘରେ ୱାଟର ପ୍ୟୁରିଫାୟାର ବସେଇ ଶୁଦ୍ଧ ୱାଟର ମଧ୍ୟ ପାଇପାରିବେ। ତା ସହିତ ୱାଟର ଫିଚର ଅଛି, ଆପଣ ୱାଟର ଫିଚର ମଧ୍ୟ ବ୍ୟବହାର କରିପାରିବେ ୱାଟରକୁ ପ୍ୟୁରିଫାଏ କରିବା ପାଇଁ। ଭେଷ୍ଟିଜ୍ ପ୍ରାଇମ୍ର କିଛି ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ପ୍ରଥମ ପ୍ରଡ଼କ୍ଟ ମେଟାମାଇଣ୍ଡ। ମେଟାମାଇଣ୍ଡ ଏହା ଲୋକଙ୍କର ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ, ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ କ୍ରିଏଟ୍ କରିବାରେ ସାହାଯ୍ୟ କରେ। ସି ବକ୍ଥର୍ନ, ଯାହାକି ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ସ୍ନାୟୁବିକ ପ୍ରୋବ୍ଲେମକୁ ଠିକ୍ କରେ, ଶିରା ପ୍ରଶିରା ଜନିତ ପ୍ରୋବ୍ଲେମକୁ ଠିକ୍ କରେ, ତାହା ସହିତ ସ୍କିନ୍କୁ ଠିକ୍ କରିବାରେ ସାହାଯ୍ୟ କରେ, ରକ୍ତ ସଞ୍ଚାଳନକୁ ଠିକ୍ କରେ, ବଡି ୱିକନେସ୍କୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ ସି ବକ୍ଥର୍ନ। କ୍ରିଲ୍ ଅଏଲ୍, ଯାହାକି ବଡ଼ିରେ ଥିବା ରକ୍ତ ସଞ୍ଚାଳନକୁ ସଠିକ୍ ରୂପେ କାର୍ଯ୍ୟକାରିତା କରିବାରେ ସାହାଯ୍ୟ କରେ କ୍ରିଲ୍ ଅଏଲ୍। ଏହା ବ୍ଲଡ଼ ସର୍କୁଲେସନକୁ ଠିକ୍ କରିବାରେ ସାହାଯ୍ୟ କରେ, ହାର୍ଟ ପ୍ରୋବ୍ଲେମକୁ ଠିକ୍ କରିବାରେ ସାହାଯ୍ୟ କରେ, ଯେକୌଣସି ଶିରା ପ୍ରଶିରା ଜନିତ ପ୍ରୋବ୍ଲେମକୁ ମଧ୍ୟ ଠିକ୍ କରିବାରେ ବହୁତ ବଢ଼ିଆ କାମ ଦେଇଥାଏ କ୍ରିଲ୍ ଅଏଲ୍। କମ୍ ବାୟୋଟିକ୍ ଗ୍ୟାସ୍ ପ୍ରୋବ୍ଲେମ୍, ବହୁ ବର୍ଷର ଗ୍ୟାସ୍ ପ୍ରୋବ୍ଲେମକୁ ଏ ଠିକ୍ କରିବାରେ ସାହାଯ୍ୟ କରେ, କାରଣ ଆ ଦେହରେ ଅଛି ପ୍ରିବାୟୋଟିକ୍ ଆଣ୍ଡ ପ୍ରୋବାୟୋଟିକ୍, ଯାହାକି ଆପଣଙ୍କର ଖାଦ୍ୟକୁ ଠିକ୍ ଭାବରେ ଡାଇଜେସନ୍ କରିବାରେ ସାହାଯ୍ୟ କରେ ଆଣ୍ଡ ଆପଣଙ୍କ ବହୁ ବର୍ଷର ଗ୍ୟାସ୍ ପ୍ରୋବ୍ଲେମକୁ ମଧ୍ୟ ଏହା ଠିକ୍ କରିବାରେ ସାହାଯ୍ୟ କରିଥାଏ। ମଲ୍ଟିଭିଟାମିନ୍ ଗମିଜ୍, ଯାହାକି ଏହା ଗୋଟେ ଚକୋଲେଟ୍ର ଆସୁଛି, ଗୋଟେ ଦୁଇଟି ଡିଜାଇନର ଚକୋଲେଟ୍ ଆସୁଛି, ଗୋଟେ ହେଉଛି ବିୟର, ଗୋଟେ ହେଉଛି ଷ୍ଟାର ସେପ୍ରେ ଆସୁଛି। ଏ ଚକୋଲେଟ୍ ଦୁଇଟା ଫ୍ଲେଭର ଅଛି, ଯାହାକି ଗୋଟେ ହେଉଛି ଷ୍ଟ୍ରବେରୀ ଫ୍ଲେଭର ଅଛି, ଆଉ ଗୋଟେ ଲେମନ୍ ଫ୍ଲେଭର ଅଛି। ଚକୋଲେଟ୍ ଆମେ ଯେମିତି ବାହାର ମାର୍କେଟରୁ ଖାଉଛେ, କିନ୍ତୁ ଖାଲି ପାଟି ସ୍ୱାଦ ପାଇଁ ଖାଉଛେ, କିନ୍ତୁ ଇଏ ଯେଉଁ ଚକୋଲେଟ୍ କମ୍ପାନୀ ଆଣିକି ଆସିছে ଗୋଟେ ମଲ୍ଟି ଭିଟାମିନ୍, ଆ ଦେହରେ ମଲ୍ଟି ଭିଟାମିନ୍ ମଧ୍ୟ ଆପଣ ପାଇପାରିବେ। ଯେକୌଣସି ଆମର ଭିଟାମିନ୍ସ ଅଛି, କ୍ୟାପସୁଲ୍ ଫର୍ମର ଅଛି ସପ୍ଲିମେଣ୍ଟ, ଆପଣ ତାକୁ ଖାଇବା ପାଇଁ କିଏ ଖାଇପାରନ୍ତି, କିଏ ଖାଇପାରନ୍ତିନି, କିନ୍ତୁ ଏ ଯେଉଁ ମଲ୍ଟି ଭିଟାମିନ୍ ଅଛି, ଆପଣ ଚକୋଲେଟ୍ ତ ଖାଇବେ, କିନ୍ତୁ ଆପଣ ବଡ଼ିକୁ ଯେଉଁ ଭିଟାମିନ୍ସ ମିନେରାଲ୍ସ ଦରକାର, ଏଇ ମଲ୍ଟି ଭିଟାମିନ୍ ଗମିଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆକୁ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆକୁ ବ୍ୟବହାର କରିପାରିବେ। ସ୍ପିରୁଲିନା, ଯାହାକି ଗୋଟେ ମଲ୍ଟି ଭିଟାମିନ୍, ଏଥିରେ ଅଛି 59 ପ୍ରକାର ପ୍ରୋଭିଟାମିନ୍। କୁହାଯାଏ ମାଛ, ମାଂସ, ଅଣ୍ଡା, ଶାଗ, ପନିପରିବା ସବୁ ଯେତେ ପ୍ରକାର ଖାଦ୍ୟ ଯଦି ଆପଣ ଖାଉଛନ୍ତି ଗୋଟେ ଦିନରେ, ଆପଣଙ୍କୁ ମିଳିବ 46 ପ୍ରକାର ଭିଟାମିନ୍। କିନ୍ତୁ ଇଏ ଗୋଟେ ଖାଦ୍ୟ ଯେଉଁଥିରେ ଅଛି 59 ପ୍ରକାର ପ୍ରୋଭିଟାମିନ୍। ଆକୁ ଯଦି ଜଣେ ଖାଉଛି, ଭିଟାମିନ୍ ଅଭାବରୁ ତା ଶରୀରକୁ କୌଣସି ରୋଗ ଆସିବା ପାଇଁ ଦେବ ନାହିଁ, ବଡି ୱିକନେସ୍କୁ ଦୂର କରିବ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବ, ବହୁ ବର୍ଷର ଗ୍ୟାସ୍ ପ୍ରୋବ୍ଲେମକୁ ଠିକ୍ କରିବ, ସ୍କିନ୍ ପ୍ରୋବ୍ଲେମକୁ ଠିକ୍ କରିବ, ଚୁଟି ଝଡ଼ିବାକୁ ଠିକ୍ କରିବ, ବ୍ଲଡ଼ ସର୍କୁଲେସନକୁ ଠିକ୍ କରିବ, କ୍ୟାନ୍ସର ସେଲ୍କୁ ପ୍ରୋଟେକ୍ଟ କରିବାରେ ସାହାଯ୍ୟ କରିବ। ତ ବହୁତ ସାରା ପ୍ରୋବ୍ଲେମକୁ ଠିକ୍ କରିବାରେ ସାହାଯ୍ୟ କରେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଭିଟାମିନ୍ ଅଭାବରୁ କେବେ ହେଲେ ଆପଣ ଶରୀରକୁ ରୋଗ ଆସିବା ପାଇଁ ଦିଏ ନାହିଁ। ବ୍ୟବହାର କରିପାରିବେ ସ୍ପିରୁଲିନା। ଆଲୋଭେରା, ଘି କୁଆଁରୀ, ଯାହାକି ଆପଣଙ୍କର ବ୍ଲଡ଼କୁ ପରିଷ୍କାର କରିବାରେ ସାହାଯ୍ୟ କରିବ, ଆପଣ ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ, ଚୁଟି ଝଡ଼ିବାକୁ କମ୍ କରିବ, ପାଇଲ୍ସ ପ୍ରୋବ୍ଲେମକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଆମଳା ବାତ, ପିତ୍ତ, କଫକୁ ଠିକ୍ କରିବାରେ ସାହାଯ୍ୟ କରେ। ନୋନି ଅଲସର, ପାଇଲ୍ସ, ଟ୍ୟୁମର, ଗଣ୍ଠିବାତ ଏଇଭଳିଆ ପ୍ରୋବ୍ଲେମକୁ ଠିକ୍ କରେ। ତା ସହିତ ବଡ଼ିରେ ଥିବା ସେଲ୍କୁ, କୋଶିକାକୁ ଆକ୍ଟିଭ୍ କରିବାରେ ସାହାଯ୍ୟ କରେ। ବଡ଼ିର ଟକ୍ସିନ୍ ରିମୁଭ୍ କରିବାରେ ବି ବହୁତ ବଢ଼ିଆ କାମ ଦିଏ। କୋଲୋଷ୍ଟ୍ରମ୍ ଗାଈର କଷ କ୍ଷୀରରେ ତିଆରି। ଏହା ଶାରୀରିକ ବୃଦ୍ଧି ଆଉ ମାନସିକ ବୃଦ୍ଧିରେ ସାହାଯ୍ୟ କରେ। ତା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ବହୁତ ବଢ଼ିଆ ଭୂମିକା ଗ୍ରହଣ କରିଥାଏ। ଫ୍ଲାକ୍ସ ଅଏଲ୍, ଏହା ଅଳସୀ ମଞ୍ଜିର ଗୋଟେ ତେଲ କଲେକ୍ସନ୍ କରାଯାଇଛି, ଯେଉଁଥିରେ ଅଛି omega 3 and omega 6 fatty acid। ଆର କାମ ହେଉଛି ବଡ଼ିରେ ଯେତେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଅଛି ରିମୁଭ୍ କରିବାରେ ସାହାଯ୍ୟ କରିବ, ରକ୍ତ ସଞ୍ଚାଳନକୁ ଠିକ୍ କରିବ। ହାର୍ଟ ଫ୍ରେଣ୍ଡଲି। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର ଏଇସବୁ ପ୍ରୋବ୍ଲେମ୍ ଅଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ସେମାନେ ଫ୍ଲାକ୍ସ ଅଏଲ୍କୁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇପାରିବେ। Coenzyme Q10। Coenzyme Q10 ବହୁତ ବଢ଼ିଆ ଶାନଦାର ପ୍ରଡ଼କ୍ଟ, ହାର୍ଟ ଫ୍ରେଣ୍ଡଲି। ଏ ହାର୍ଟର ଫଙ୍କସନିଂକୁ ଠିକ୍ ରଖିବାରେ ସାହାଯ୍ୟ କରେ। ଧୀରେ ଧୀରେ ହାର୍ଟର ଫଙ୍କସନିଂ କେଉଁଠି ଅଧିକ ହୋଇଯାଏ, କେଉଁଠି କମ୍ ହେଇଯାଏ। ଅଧିକ ହେଲେ ଖରାପ, କମ୍ ହେଲେ ବି ଖରାପ। ଓକେ, ତ ଧୀରେ ଧୀରେ ଯେତେବେଳେ ହାର୍ଟ ୱିକ୍ ହେଇଯାଏ, ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗ ଆଟାକ୍ କରେ। ଯେଉଁ ହାର୍ଟ, ଯେଉଁ ମଣିଷର ଗୋଟେ ବଡି ପାର୍ଟ ଯାହାକି ସବୁବେଳେ ପାଇଁ ଫଙ୍କସନିଂ କରିଥାଏ, ସେ ହେଉଛି ହାର୍ଟ। ତ କୋଏନଜାଇମ୍ Q10 ଯଦି ଆପଣ ବ୍ୟବହାର କରୁଛନ୍ତି, ହାର୍ଟକୁ ସୁସ୍ଥ ତନ୍ଦୁରୁସ୍ତ ରଖିବାରେ ସାହାଯ୍ୟ କରିବ, ହାର୍ଟକୁ ହେଲ୍ଦି ରଖିବ, ଯାହାଫଳରେ ଆପଣ ସାରା ଜୀବନ ସୁସ୍ଥ ଲାଇଫ୍ ମେଣ୍ଟେନ୍ କରିପାରିବେ। ଯେକୌଣସି ହାର୍ଟ ଇସ୍ୟୁ ଅଛି, ଆପଣ ଏଇ ଜାଗାରେ ମଧ୍ୟ କୋଏନଜାଇମ୍ Q10 provide କରିପାରିବେ। ଏଲ୍ ଆର୍ଜିନାଇନ୍, ଏହା ଆପଣଙ୍କ ବଡ଼ିର ଟୋଟାଲ ଶିରା ପ୍ରଶିରାକୁ ସୁସ୍ଥ ତନ୍ଦୁରୁସ୍ତ ରଖିବାରେ ସାହାଯ୍ୟ କରିବ। ନ୍ୟୁରୋଲୋଜିକାଲ ଯଦି କେସ୍ ଅଛି, ପ୍ରୋବ୍ଲେମ୍ ଅଛି, ସେଥିରେ ମଧ୍ୟ ବହୁତ ବଢ଼ିଆ କାମ ଦେଇଥାଏ। ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି ମଧ୍ୟ ଆପଣ ଏଲ୍ ଆର୍ଜିନାଇନ୍କୁ ରେକମେଣ୍ଡ କରିପାରିବେ। ଆପଣ ଶରୀରର ଶିରା ପ୍ରଶିରାକୁ ସୁସ୍ଥ ତନ୍ଦୁରୁସ୍ତ ରଖିବା ସହିତ ବ୍ଲଡ଼ ସର୍କୁଲେସନକୁ ବହୁତ ବଢ଼ିଆ କରିଥାଏ। ବ୍ଲଡ଼ ମାଧ୍ୟମରେ ନ୍ୟୁଟ୍ରିସନକୁ ପ୍ରତ୍ୟେକଟି ବଡି ପାର୍ଟରେ ପହଞ୍ଚିବାରେ କାମ ଦେଇଥାଏ। ନେକ୍ସଟ ଆସିଲା ପ୍ରୋଟିନ୍ ପାଉଡ଼ର, ଯାହାକି ସୋୟା ପ୍ରୋଟିନ୍ ଏଥିରେ ଭରପୁର ମାତ୍ରାରେ ଅଛି। ଆକୁ ଯଦି ଜଣେ ବ୍ୟବହାର କରୁଛନ୍ତି, ନିଜର ହେଲ୍ଥର, ବଡ଼ିର ମସଲକୁ ବିଲ୍ଡ ଅପ୍ କରିବାରେ ଆପଣ ସାହାଯ୍ୟ କରିପାରିବେ, ହେଲ୍ଦି ରହିବାରେ ସାହାଯ୍ୟ ହେବ। ଯେଉଁମାନେ ଚାହୁଁଛନ୍ତି ଟିକେ ହେଲ୍ଦି ଦେଖାଯିବା ପାଇଁ, ଫିଟ୍ ଆଣ୍ଡ ଫାଇନ୍ ଦେଖାଯିବା ପାଇଁ, ଆପଣ ଏଇ ସୋୟା ପ୍ରୋଟିନ୍ ପାଉଡ଼ରକୁ ବ୍ୟବହାର କରିପାରିବେ। ତା ସହିତ ଅଛି HMB। ଯେଉଁମାନେ ସ୍ପେଶିଆଲି ଚାହୁଁଛନ୍ତି ମସଲ୍ ବିଲ୍ଡଅପ୍ କରିବା ପାଇଁ, ଯେଉଁମାନେ ଜିମ୍ ଯାଉଛନ୍ତି, ମସଲ୍ ବିଲ୍ଡଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ HMB ବ୍ୟବହାର କରିପାରିବେ। ଭେସ୍ଲିମ୍, ଯେଉଁମାନେ ମୋଟା ଅଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ପତଳା ହେବା ପାଇଁ, ସ୍ଲିମ୍ ହେବା ପାଇଁ, ଫିଟ୍ ଆଣ୍ଡ ଫାଇନ୍ ଦେଖାଯିବା ପାଇଁ, ଆପଣ ଭେସ୍ଲିମ୍ କ୍ୟାପସୁଲ୍, ଭେସ୍ଲିମ୍ ସେକ୍, ଭେସ୍ଲିମ୍ ଟି ବ୍ୟବହାର କରିପାରିବେ, ବହୁତ ବଢ଼ିଆ ରେଜଲ୍ଟ ପାଇପାରିବେ। ତା ସହିତ ଗ୍ଲୁକୋଜାମାଇନ୍, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି, ଆପଣ ଗ୍ଲୁକୋଜାମାଇନ୍ ବ୍ୟବହାର କରିପାରିବେ। ଏହା ଆପଣ ଆଣ୍ଠୁର ଅଏଲ୍କୁ କ୍ରିଏସନ୍ କରିବାରେ ସାହାଯ୍ୟ କରିବ। ତା ସହିତ ଆପଣ ବ୍ୟବହାର କରିପାରିବେ କ୍ୟାଲସିୟମ୍, ଯାହାକି ବଡ଼ିର ବୋନ୍କୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିପାରିବ। ତା ସହିତ ଆପଣ କୋଲାଜେନ୍ ବ୍ୟବହାର କରିପାରିବେ ଯଦି ଆପଣଙ୍କର ଜଏଣ୍ଟ ପ୍ରୋବ୍ଲେମ୍ ଅଛି। ନିମ୍ ଷ୍ଟିଭିଆ, ଯେଉଁମାନଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ବହୁତ ବଢ଼ିଆ କାମ ଦିଏ, ଆକୁ ଆପଣ ବ୍ୟବହାର କରିପାରିବେ। ଯଦି ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେ ଜାଗାରେ ଆପଣ ନିମ୍କୁ ମଧ୍ୟ ବ୍ୟବହାର କରିପାରିବେ। ପ୍ରି ଗ୍ଲୁକୋ ହେଲ୍ଥ, ଯେଉଁମାନଙ୍କ ଡାଇବେଟିସ୍ ହେଇନି, ଆଗକୁ ହେବାର ନିଶ୍ଚିନ୍ତ ସମ୍ଭାବନା ଅଛି, ତ ତା ପୂର୍ବରୁ ଆପଣ ପ୍ରି ଗ୍ଲୁକୋ ହେଲ୍ଥ ବ୍ୟବହାର କରିପାରିବେ, କେମିତି ଆଗକୁ ଆପଣଙ୍କୁ ଡାଇବେଟିସ୍ ହେବ ନାହିଁ। ଫାଇବର। ଫାଇବର ଆପଣଙ୍କର ପେଟର ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରେ। ଯେଉଁମାନେ ଖାଦ୍ୟ ହଜମ ହେଉନି, ଆପଣ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବ। ଆପଣ ଯାଉଛନ୍ତି ଭୋଜି ଖାଇବା ପାଇଁ, ଭୋଜି ଖାଇବା ପୂର୍ବରୁ ଆପଣ ଫାଇବରକୁ ବ୍ୟବହାର କରିପାରିବେ ବା ଭୋଜି ଖାଇସାରିଲା ପରେ ଆପଣ ଫାଇବରକୁ ବ୍ୟବହାର କରନ୍ତୁ। ଖାଦ୍ୟକୁ ବହୁତ ବଢ଼ିଆ ଭାବରେ ହଜମ କରିବ, ପେଟ ପ୍ରୋବ୍ଲେମ୍ ଆସିବା ପାଇଁ ଦେବ ନାହିଁ। ଡିଟକ୍ସ ଫୁଟ୍ ପ୍ୟାଚେସ୍ ଆପଣ ବଡ଼ିର ଟକ୍ସିନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରେ। ଆପଣ ଯଦି ପାଦରେ ପକାଇକି ରାତିରେ ଶୋଉଛନ୍ତି ଫୁଟ୍ ପ୍ୟାଚେସ୍, ରାତିରେ ସେ ଆପଣଙ୍କ ପାଦ ପଟେ ଟକ୍ସିନ୍କୁ ବାହାର କରି ଆଣିବ ବଡ଼ିରୁ ଆଉ ଆପଣଙ୍କ ବଡ଼ିକୁ ଟକ୍ସିନ୍ ଫ୍ରି କରିବାରେ ସାହାଯ୍ୟ କରିବ। ଡିଟକ୍ସ ଫୁଟ୍ ପ୍ୟାଚେସ୍ ପ୍ରତ୍ୟେକଟି ଲୋକ ଆକୁ ବ୍ୟବହାର କରିବା ଦରକାର। ଯଦି ଜଣେ ଅସୁସ୍ଥ ଲୋକ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, ନିହାତି ଆକୁ ବ୍ୟବହାର କରନ୍ତୁ। ଯେଉଁମାନେ ଯଦି ସୁସ୍ଥ ଲୋକ ଅଛନ୍ତି, ନିହାତି 6 ମାସକୁ ଥରେ ଫୁଟ୍ ପ୍ୟାଚେସ୍ ଆପଣ ବ୍ୟବହାର କରିବା ଦରକାର। ଗ୍ୟାନୋଡର୍ମା, ଯାହାକି ବହୁ ବର୍ଷର ପୁରୁଣା ରୋଗକୁ ଠିକ୍ କରିବାରେ ସାହାଯ୍ୟ କରେ। ଯଦି ଆପଣ ବହୁ ବର୍ଷର ରୋଗ ଅଛି, ଆପଣ ନିଶ୍ଚିନ୍ତ ଗ୍ୟାନୋଡର୍ମାକୁ ବ୍ୟବହାର କରନ୍ତୁ। ଇଏ ଆପଣଙ୍କର ବଡ଼ିକୁ ଡିଟକ୍ସିଫାଏ କରିଥାଏ, ଟକ୍ସିନ୍ ଫ୍ରି କରିବାରେ ମଧ୍ୟ ସାହାଯ୍ୟ କରେ, ତା ସହିତ ବହୁ ବର୍ଷ ପୁରୁଣା ରୋଗକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରେ। କର୍କୁମିନ୍ ପ୍ଲସ୍, ଏ ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିଥାଏ, ତା ସହିତ ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିଥାଏ। I support, ଯେଉଁମାନଙ୍କ ଦୃଷ୍ଟିଶକ୍ତି ପ୍ରୋବ୍ଲେମ୍ ଅଛି, ଆପଣ I support ବ୍ୟବହାର କରିପାରିବେ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ମେଲାଟୋନିନ୍ ଓରାଲ୍ ସ୍ପ୍ରେ, ଏହା ଆପଣଙ୍କୁ ଯଦି ଆପଣ ଗୋଟେ ଗୋଟେ ଲୋକ ଥାଆନ୍ତି ଯେଉଁମାନେ କି ରାତିରେ ଯଦି ଶୁଅନ୍ତି ଯେତେବେଳେ ଠିକ୍ସେ ନିଦ ହୁଏନି, ଯେଉଁଠି ସକାଳୁ ଉଠିବେ ଯେତେବେଳେ ନିଦ ଠିକ୍ସେ ଭାଙ୍ଗି ନଥାଏ ବା ନିଦ ଠିକ୍ସେ ହେଇନଥାଏ, ଯେଉଁଥିପାଇଁ ଦିନ ସାରା ପୁରା ଟାୟାର୍ଡ଼ରେ କାମ କରନ୍ତି, ଠିକ୍ସେ କାମ କରିପାରନ୍ତିନି। ତ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଆପଣ ରାତିରେ ଶୋଇବା ପୂର୍ବରୁ ଓରାଲ୍ ମେଲାଟୋନିନ୍ ଓରାଲ୍ ସ୍ପ୍ରେ କରିକି ଶୁଅନ୍ତୁ। ଜିଭ ତଳେ 3 ଥର ସ୍ପ୍ରେ କରିକି ଆପଣ ରାତିରେ ଶୋଇପଡ଼ନ୍ତୁ, ଦେଖିବେ ବହୁତ ବଢ଼ିଆ ନିଦ ହେବ। ସକାଳୁ ଆପଣ ରିଫ୍ରେଶ୍ ଫିଲ୍ କରିବେ, ଦିନମାନ ସାରା ବହୁତ ବଢ଼ିଆ ଆକ୍ଟିଭଲି ଆପଣ ୱାର୍କ କରିପାରିବେ। ହେୟାର, ସ୍କିନ୍, ନେଲ୍, ଯଦି ଆପଣଙ୍କର ହେୟାର ପ୍ରୋବ୍ଲେମ୍ ବା ସ୍କିନ୍ ପ୍ରୋବ୍ଲେମ୍ ବା ନେଲ୍ ପ୍ରୋବ୍ଲେମ୍ ଅଛି, ଆପଣ ଆକୁ ବ୍ୟବହାର କରନ୍ତୁ। ଏ ତିନୋଟି ପ୍ରୋବ୍ଲେମକୁ ଏକକାଳୀନ ଠିକ୍ କରିବାରେ ମଧ୍ୟ ସାହାଯ୍ୟ କରିବ। You control, ଯେଉଁମାନଙ୍କର ୟୁରିନାରୀ ପ୍ରୋବ୍ଲେମ୍ ଅଛି, ବାରମ୍ବାର ୟୁରିନ୍ ହେଉଛି, ଏ ମୁଖ୍ୟତଃ ଯେଉଁମାନେ ଟିକେ ବୟସ ହୋଇଗଲା ପରେ ଏ ପ୍ରୋବ୍ଲେମ୍ ଦେଖା ଦେଇଥାଏ, ସେଇ ଜାଗାରେ ଆପଣ ବ୍ୟବହାର କରନ୍ତୁ you control. ଆପଣଙ୍କ ୟୁରିନାରୀ ବାରମ୍ବାର ଯେଉଁ ୟୁରିନ୍ ପ୍ରୋବ୍ଲେମ୍ ହେଉଛି, ତାକୁ ସେ ଠିକ୍ କରିବାରେ ସାହାଯ୍ୟ କରେ। ଫଲିକ୍ ଆଇରନ୍ ପ୍ଲସ୍, ଲେଡ଼ିସ୍ମାନଙ୍କୁ ଫଲିକ୍ ଆଇରନ୍ର ନିହାତି ଆବଶ୍ୟକତା। ଆଉ ଦେଖାଯାଏ ଲେଡ଼ିସ୍ମାନଙ୍କ କ୍ଷେତ୍ରରେ ଫଲିକ୍ ଆଇରନ୍ ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ, ଲୋ ବ୍ଲଡ଼ ପ୍ରେସର ମଧ୍ୟ ଦେଖାଯାଏ। ଆପଣ ଫଲିକ୍ ଆଇରନ୍କୁ ବ୍ୟବହାର କରନ୍ତୁ, ଲୋ ବ୍ଲଡ଼ ପ୍ରେସରକୁ ଠିକ୍ କରିପାରିବେ। ତା ସହିତ ବହୁତ ସାରା ପ୍ରୋବ୍ଲେମ୍ ଲେଡ଼ିସ୍ମାନଙ୍କ ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ମଧ୍ୟ ଠିକ୍ କରିପାରିବେ। ଶତାବରୀ ମ୍ୟାକ୍ସ ମୁଖ୍ୟତଃ ଗାଇନିଂ ପ୍ରୋବ୍ଲେମ୍ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ ଲେଡ଼ିସ୍ମାନଙ୍କର, ଆପଣ ଏହାକୁ ବ୍ୟବହାର କରିପାରିବେ। କାନବେରୀ, ୟୁରିନାରୀ ଇନଫେକ୍ସନ୍ ଯଦି ହେଉଛି, ଆପଣ ଏଇ ଜାଗା କାନବେରୀ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ହର୍ ଓନ୍ ଗୋଟେ ମଲ୍ଟିଭିଟାମିନ୍ ସ୍ପେଶାଲି ଲେଡ଼ିସ୍ମାନଙ୍କ ପାଇଁ ଏ ପ୍ରଡ଼କ୍ଟ ଲଞ୍ଚ କରିଛି କମ୍ପାନୀ। ମଲ୍ଟିଭିଟାମିନ୍ ସ୍ପେଶାଲ ଲେଡ଼ିସ୍ମାନଙ୍କ ପାଇଁ, ଆପଣ ଆକୁ ବ୍ୟବହାର କରନ୍ତୁ। ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ସହିତ ଆପଣ ବଡ଼ିକୁ ଯାହା ବି ଭିଟାମିନ୍ ନ୍ୟୁଟ୍ରିସନ୍ ଦରକାର, ଇଏ ତାକୁ ପ୍ରୋଭାଇଡ଼ କରିବ। ଆୟୁର୍ବେଦ ସାଇନ୍ସର କିଛି ପ୍ରଡ଼କ୍ଟ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି, ହାଇ କ୍ୱାଲିଟିର ପ୍ରଡ଼କ୍ଟ। ଗ୍ଲୁକୋ ହେଲ୍ଥ, ଯେଉଁମାନେ ବହୁ ବର୍ଷ ଡାଇବେଟିସ୍ ପ୍ରୋବ୍ଲେମ୍, ଆପଣ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଭାଇଟାଲ କମ୍ପ୍ଲେକ୍ସ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ପ୍ରୋ କାର୍ଡ଼, ହାର୍ଟ ସମସ୍ୟା ଯଦି ପ୍ରୋବ୍ଲେମ୍ ଅଛି, ଆପଣ ବ୍ୟବହାର କରିପାରିବେ। ରେସ୍ପୋ କେୟାର ଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମକୁ ଠିକ୍ କରେ। କିଡ଼ନୀ ହେଲ୍ଥ, କିଡ଼ନୀ ପ୍ରୋବ୍ଲେମକୁ ଠିକ୍ କରିପାରିବ। ଲିଭର ହେଲ୍ଥ, ଲିଭର ପ୍ରୋବ୍ଲେମକୁ ଠିକ୍ କରି ଆପଣ ଆକୁ ବ୍ୟବହାର କରିପାରିବେ। ଟକ୍ସକ୍ଲିନ୍, ବଡ଼ିକୁ ଡିଟକ୍ସିଫାଏ କରିବାରେ ସାହାଯ୍ୟ କରେ, ବଡ଼ି ଟକ୍ସିନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ପ୍ରୋଷ୍ଟେଟ୍ କେୟାର, ଆପଣଙ୍କର ଯଦି ବଡ଼ିରେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଅଛି, ଆପଣ ଆକୁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇପାରିବେ। ତା ସହିତ ଏବେ ଚାଲନ୍ତୁ ଯିବା କିଛି ଡେଲି ବେସିସ୍ ଆଇଟମ୍, ଯେମିତି କମ୍ପାନୀ ଆମ ପାଖରେ ଲଞ୍ଚ କରିଛି ରାଇସ୍ ବ୍ରାନ୍ କୁକିଂ ଅଏଲ୍। ଆପଣ ବାହାର ମାର୍କେଟରୁ ଯେକୌଣସି ତେଲ ଖାଇଥାନ୍ତି, ସେଥିରେ ଥାଏ କୋଲେଷ୍ଟ୍ରଲ୍, ଯାହାକି ଆପଣ ବଡ଼ିରେ heart problem, blood pressure, gas problem ସୃଷ୍ଟି କରିବାରେ ସାହାଯ୍ୟ କରେ ଆଉ ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗକୁ ମଧ୍ୟ ଆପଣଙ୍କ ବଡ଼ିକୁ ଡାକି ଆଣେ। କିନ୍ତୁ ତା ଜାଗାରେ ଆପଣ ବ୍ୟବହାର କରନ୍ତୁ ରାଇସ୍ ବ୍ରାନ୍ କୁକିଂ ଅଏଲ୍, ଯାହାକି ଚାଉଳ ମଣ୍ଡିରୁ କଲେକ୍ସନ୍ କରାଯାଇଛି ତେଲ। ଆଦେହରେ କୌଣସି କୋଲେଷ୍ଟ୍ରଲ୍ ନାହିଁ, ଏଥିରେ ଅରିଜିନାଲ୍ ଅଛି। ଯଦି ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲ୍ ବି ଅଛି, ତାକୁ ରିମୁଭ୍ କରିବାରେ ସାହାଯ୍ୟ କରିବ। ବହୁତ ପତଳା ତେଲ ଅଛି, ଯେଉଁଠି ଲିଟର ତେଲ ଖର୍ଚ୍ଚ ହେଉଥାଏ, 800 ମିଲିଲିଟର ମଧ୍ୟ ଆପଣଙ୍କର ରୋଷେଇ ହେଇଯିବ। ଆଉ ସବୁଠାରୁ ବଡ଼ ଜିନିଷ, ଆପଣ heart problem, blood pressure, gas problem ଆକୁ ମଧ୍ୟ ଏ ଦୂର କରିଥାଏ, ଆପଣ ବଡ଼ିକୁ ଆସିବା ପାଇଁ ଦେଇନଥାଏ। ଜିଟା ପ୍ରିମିୟମ୍ ସ୍ପେଶାଲ ଟି ଅଛି, ଆପଣ ଆକୁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଟି, ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ନ୍ୟୁଟ୍ରିସନାଲ୍ ପ୍ରୋଟିନ୍ ପାଉଡ଼ର, ଇନଭିଓ ପ୍ରୋଟିନ୍ ପାଉଡ଼ର ଚକୋଲେଟ୍ ଫ୍ଲେଭରର ଅଛି, ଆପଣ ଆକୁ ବ୍ୟବହାର କରିପାରିବେ। ଛୋଟ ପିଲାଙ୍କ ଶାରୀରିକ ଗ୍ରୋଥ୍ ଆଣ୍ଡ ମାନସିକ ଗ୍ରୋଥରେ ସାହାଯ୍ୟ କରିଥାଏ। ଫ୍ରେଶ୍ ଅପ୍ ଡ୍ରିଙ୍କ ଅଛି ପିଇବା ପାଇଁ। ଯେଉଁ ଜାଗାରେ ଆପଣ ଥଣ୍ଡା ପିଉଛନ୍ତି, ସେ ଜାଗାରେ ଆପଣ ଫ୍ରେଶ୍ ଅପ୍ ଡ୍ରିଙ୍କ ବ୍ୟବହାର କରନ୍ତୁ, ହେଲ୍ଦି ରହିପାରିବେ। ଏନୋଭା ନ୍ୟୁଟ୍ରିସନ୍ ବ୍ରେକଫାଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି, ଯାହା କାଜୁ ବାଦାମରେ ତିଆରି, ଆପଣ ନିଜେ ଖାଇପାରିବେ। ଯଦି ଘରେ ଛୋଟ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ଦେଇପାରିବେ। ଜିଟା ସ୍ପେଶାଲ ଟି ବ୍ୟାଗ୍ସ ଅଛି, ଛୋଟ ଛୋଟ ପ୍ୟାକେଟ୍ର ଟି ମଧ୍ୟ ଆଭେଲେବୁଲ୍ ଅଛି। ଜିଟା ସ୍ପେଶାଲ ଟି ମଧ୍ୟ ବଡ଼ ପ୍ୟାକେଟ୍ର ମଧ୍ୟ ଆଭେଲେବୁଲ୍ ଅଛି। ତା ସହିତ କଫି ମଧ୍ୟ ଅଛି। ଚକୋଲେଟ୍, ଆପଣ ତିନି ଚାରି ପ୍ରକାର ଚକୋଲେଟ୍ ପାଇପାରିବେ, ଯେମିତି choco flaxseed bar, energy snacks bar, protein snack bar ଆପଣ ପାଇପାରିବେ। ଚକୋଲେଟ୍ ସାଧାରଣତଃ ଆପଣ ଖାଇଥାନ୍ତି ଖାଲି ପାଟି ସ୍ୱାଦ ପାଇଁ, ଯାହାକି ଦେହ ପାଇଁ ବହୁତ କ୍ଷତିକାରକ। କିନ୍ତୁ ଏ ଯେଉଁ ଖାଇବେ ଆପଣ ଚକୋଲେଟ୍, ଆ ଦେହରେ ପ୍ରୋଟିନ୍ସ ଅଛି, ଆପଣ ପାଇପାରିବେ, ଆଉ ଭିଟାମିନ୍ସ ମଧ୍ୟ ଆପଣ ଏଥିରେ ପାଇପାରିବେ, ଯାହାକି ହେଲ୍ଥ ବେନିଫିଟ୍। ମାସ୍କ ମଧ୍ୟ ଆଭେଲେବୁଲ୍ ଅଛି। ଯେମିତି କୋରୋନା ଟାଇମ୍ରେ ମାସ୍କର ବହୁତ ଡିମାଣ୍ଡ ଥିଲା, ସେଥିପାଇଁ କମ୍ପାନୀ ମାସ୍କ ମଧ୍ୟ ଲଞ୍ଚ କରିଛି ଲେଡ଼ିସ୍ମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ। ତା ସହିତ ଆସୁ ନ୍ୟାଚୁରାଲର କିଛି ପ୍ରଡ଼କ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି। ନେଚରରୁ କଲେକ୍ସନ୍ କରାଯାଇଛି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ବଢ଼ିଆ product, instant glow product, instant result ଦେବ ଏ ପ୍ରଡ଼କ୍ଟ। ସନସ୍କ୍ରିନ୍ SPF 40 ଅଛି, ସ୍ଲିପିଂ ମାସ୍କ ଅଛି, lightening cream SPF 15, face scrub, day cream, charcoal peel off mask, body wash, body facial foam, micellar water, mud mask, hand and body cream, multifunctional oil, hair mask, ଏ କିଛି ଥିଲା ନ୍ୟାଚୁରାଲ୍ ପ୍ରଡ଼କ୍ଟ। ତା ସହିତ କମ୍ପାନୀ କିଛି ନର୍ମାଲ୍ ରେଞ୍ଜର ପ୍ରଡ଼କ୍ଟ ମଧ୍ୟ ଆଣିଛି। ଆସୋରର ଆଣ୍ଟି ଏଜିଂ ନାଇଟ୍ କ୍ରିମ୍। ଟିକେ 30-40 ବର୍ଷ ବୟସ ହେଇଗଲେ ମୁହଁର ସ୍କିନ୍କୁ ନୋଚା କଚା ହେଇଯାଏ, ତ ଆପଣ ଏଇ ଜାଗାରେ ଆଣ୍ଟି ଏଜିଂ ନାଇଟ୍ କ୍ରିମ୍ ବ୍ୟବହାର କରିପାରିବେ। ମୁହଁର ସ୍କିନ୍କୁ ଟାଇଟ୍ କରିବାରେ ସାହାଯ୍ୟ କରିବ, ଗ୍ଲୋ କରିବାରେ ସାହାଯ୍ୟ କରିବ। କମ୍ପ୍ଲିଟ୍ ଫେୟାରନେସ୍ କ୍ରିମ୍, ଯାହାକି ଫ୍ରୁଟ୍ସରେ ତିଆରି। ଆପଣ ଯେକୌଣସି ଜାଗାରେ ବାହାର ମାର୍କେଟର କ୍ରିମ୍ ବ୍ୟବହାର କରୁଛନ୍ତି, ତା ଜାଗାରେ ଆପଣ କମ୍ପ୍ଲିଟ୍ ଫେୟାରନେସ୍ କ୍ରିମ୍ ବ୍ୟବହାର କରନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ଆପଣ ପାଇପାରିବେ। ଏକ୍ସଫୋଲିଏଟିଂ ଫେସ୍ ସ୍କ୍ରବ୍ ଅଛି, କ୍ଲାରିଫାଇଂ ଫେସ୍ ୱାଶ୍ ଅଛି, ମୁହଁର ଦାଗ, ସ୍ପଟ୍, ପିମ୍ପଲ୍ସକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ବିବି କ୍ରିମ୍ SPF 30 ଅଛି, ମୁହଁର ଗ୍ଲୋ କରିବାରେ ସାହାଯ୍ୟ କରେ BB cream। Sun defence SPF 30 ଅଛି, ଆଭେଲେବୁଲ୍ ଅଛି। କ୍ଲିଞ୍ଜର ଟୋନର ଏଠାରେ ଆଭେଲେବୁଲ୍ ଅଛି। ବାହାର ମାର୍କେଟର କ୍ଲିଞ୍ଜର ଅଲଗା, ଟୋନର ଅଲଗା ପାଇବେ, କିନ୍ତୁ ଆମର ଏଠାରେ ଦୁଇଟା ମିକ୍ସ ହେଇକି ଅଛି। କ୍ଲିଞ୍ଜର ଟୋନର ଆପଣ ପାଇପାରିବେ। ଡେଲି ମଇଶ୍ଚରାଇଜର ମଧ୍ୟ ଆଭେଲେବୁଲ୍ ଅଛି। Facial massage cream, instant glow face pack, tan clear face pack, night care gel cream। ଏବେ ନ୍ୟୁଲି ଲଞ୍ଚ ହେଇଛି vitamin C gel cream, vitamin C facial foam, cherry blossom body butter, cocoa peach body butter, ଯାହାକି ଏହା ଫେସ୍ ପାଇଁ, ବଡି ପାଇଁ ବହୁତ ବଢ଼ିଆ ନୂଆ ନୂଆ ପ୍ରଡ଼କ୍ଟ ଲଞ୍ଚ ହେଇଛି। ଆଲୁଆ କୁକୁମ୍ବର ଆକ୍ୱାଜେଲ୍, ଯେକୌଣସି ସ୍ପଟ୍ ଅଛି ତାକୁ କ୍ଲିନ୍ କରିବାରେ ସାହାଯ୍ୟ କରେ। Body polish, body wash, hand and body lotion, foot cream। ତା ସହିତ ସୋପ୍ ଆପଣ ପାଇପାରିବେ ତିନି ଚାରି ପ୍ରକାର, ଯେମିତିକି ଆସୋର ସୋପ୍, ନିମ୍ବ, ତୁଳସୀ, ପୋଦିନା ତିଆରି। କୌଣସି ସ୍କିନ୍ ପ୍ରୋବ୍ଲେମ୍ ଆସିବା ପାଇଁ ଦେବନି, ବଡ଼ିର ମଇଶ୍ଚରାଇଜରକୁ ମେଣ୍ଟେନ୍ କରିବ। ଯେଉଁଠି ଆପଣ ଦୁଇ ଖଣ୍ଡ ସାବୁନ ଯେଉଁଥିଲା, ଗୋଟେ ଖଣ୍ଡ ସାବୁନରେ କାମ ହେଇଯିବ, ବହୁତ ବଢ଼ିଆ ଅଛି। କମ୍ପ୍ଲେକ୍ସନ୍ ବାର୍ ଅଛି, ଯାହା ଅଲିଭ୍ ଅଏଲ୍, କେଶର, ମହୁରେ ତିଆରି, ବହୁତ ବଢ଼ିଆ ବାସ୍ନା ସାବୁନ। କ୍ରିମି କ୍ଲିନଜିଂ ବାର୍ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। Hand wash, hand cleansing gel, ଯାହାକୁ ଆମେ ସାନିଟାଇଜର ବ୍ୟବହାର କରୁ, germ protection soap, Pulse perfume spray, Active perfume spray, ଯାହାକି ଡିଓ ଆମର ତିନି ପ୍ରକାର ଆଭେଲେବୁଲ୍ ଅଛି। ଔରା ପରଫ୍ୟୁମ୍ ସ୍ପ୍ରେ, ତା ସହିତ ପକେଟ୍ ପରଫ୍ୟୁମ୍ ମଧ୍ୟ ଆଭେଲେବୁଲ୍ ଅଛି, ଯେମିତି ଚାରିସ୍ମା, ବ୍ଲୋସମ୍, କ୍ୟାପ୍ଟିଭ୍। ଯେମିତିକି ଏ ତ ଥିଲା ଲିକ୍ୱିଡ଼ର। ଗ୍ୟାସ୍ ବାଲା ଆମ ପାଖରେ ଆଭେଲେବୁଲ୍ ଅଛି ଡିଓ, ଯେମିତିକି ର୍ୟାପଚର୍ ଲେଡ଼ିସ୍ମାନଙ୍କ ପାଇଁ, ଇନଷ୍ଟାଣ୍ଟ ବଡି ଟକ୍ ପାଉଡ଼ର ଲେଡ଼ିସ୍ମାନଙ୍କ ପାଇଁ, ଆକ୍ଟିଭ୍ ଡିଓ ଜେଣ୍ଟସମାନଙ୍କ ପାଇଁ, Force fresh body talc powder ଜେଣ୍ଟସମାନଙ୍କ ପାଇଁ। ହେୟାର ସ୍ପା ଅଛି, ହେୟାର କଣ୍ଡିସନର ଅଛି, ହେୟାର ଅଏଲ୍ ଯେଉଁଥିରେ ଅଛି ଟି ଟ୍ରି, ଆର୍ନିକା ଅଛି, ଆପଣଙ୍କର ଚୁଟି ମୂଳକୁ ଯାଇ ଚୁଟି ଷ୍ଟ୍ରଙ୍ଗ କରେ, ଚୁଟିକୁ ସାଇନିଂ କରିବାରେ ସାହାଯ୍ୟ କରେ, ଚୁଟି ସ୍ମୁଥ୍ କରିବାରେ ସାହାଯ୍ୟ କରେ, ଚୁଟି ଝଡ଼ିବା ପ୍ରୋବ୍ଲେମକୁ ଠିକ୍ କରିଥାଏ, ଚୁଟି ଗ୍ରୋଥକୁ ମଧ୍ୟ ଏହା ସାହାଯ୍ୟ କରିଥାଏ ଚୁଟି ଗ୍ରୋଥ୍ ହେବାରେ। ଡିପ୍ କ୍ଲିନଜିଂ ସାମ୍ପୋ ଅଛି, ଯେଉଁମାନଙ୍କ ଅଏଲି ଚୁଟି ସେ ବ୍ୟବହାର କରିପାରିବେ, ଯେଉଁମାନେ ନର୍ମାଲ ଚୁଟି ଡେଲି କେୟାର ସାମ୍ପୋ ବ୍ୟବହାର କରିପାରିବେ, ଯେଉଁମାନଙ୍କର ଡ୍ରାଏ ଚୁଟି ରୁପି ହେଉଛି ସେମାନେ ବ୍ୟବହାର କରିପାରିବେ moisture rich shampoo। Shaving cream ଅଛି, ଫେସ୍ କେୟାର ଅଛି। ଲେଡ଼ିସ୍ମାନଙ୍କ ପାଇଁ କିଛି ସ୍ପେଶାଲ ପ୍ରଡ଼କ୍ଟ ଅଛି ଓମେନ୍ ହାଇଜିନ୍ରେ, ଯେମିତିକି foaming intimate wash, Dew Garden sanitary napkin, panty liner। Oral care କିଛି ପ୍ରଡ଼କ୍ଟ ଅଛି, ଯେମିତି ମାଉଥ୍ ୱାଶ୍, ଟୁଥପେଷ୍ଟ ଆଉ ହ୍ୱାଇଟନିଂ ଟୁଥପେଷ୍ଟ, ବ୍ରସ୍, ଜ୍ଞାନ ଟୁଥପେଷ୍ଟ। ହୋମ୍ କେୟାର କିଛି ପ୍ରଡ଼କ୍ଟ ଅଛି, ଯେମିତିକି ultra scrub dish wash, ultra wash liquid detergent, ultra shine glass cleaner, ultra swab floor cleaner, ultra shield ରୁମ୍ର ଜର୍ମକୁ କିଲ୍ କରିବାରେ ସାହାଯ୍ୟ କରିଥାଏ, ଅଲ୍ଟ୍ରାମେଟିକ୍ ଡିଟର୍ଜେଣ୍ଟ ପାଉଡ଼ର, ଅଲ୍ଟ୍ରା ଗାର୍ଡ଼ ଲାଟ୍ରିନ୍ ସଫା, ଅଲ୍ଟ୍ରା ପ୍ରୋଟେକ୍ଟ ରୁମ୍ ସ୍ପ୍ରେ। ତା ସହିତ ଏଗ୍ରି ରେଞ୍ଜର ଚାଷୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ କିଛି ପ୍ରଡ଼କ୍ଟ ଅଛି। ଏଗ୍ରି ଗୋଲ୍ଡ, ଯାହା ଗଛର ଷ୍ଟ୍ରେନ୍ଥ ଆଣିବାରେ ସାହାଯ୍ୟ କରେ। ଏଗ୍ରି ନାନୋଟେକ୍ ବହୁତ ବଢ଼ିଆ ପ୍ରଡ଼କ୍ଟ ଫଳ ପାଇଁ, ସ୍ପେଶାଲି ଫଳର ସାଇଜ୍କୁ ବଡ଼ କରିବାରେ ସାହାଯ୍ୟ କରେ, ଫଳକୁ କଲରଫୁଲ୍ କରିବାରେ ସାହାଯ୍ୟ କରେ, ଫଳକୁ ଓଜନଦାର କରିବାରେ ସାହାଯ୍ୟ କରେ, ଫଳର ଲାଇଫଷ୍ଟାଇଲକୁ ବହୁତ ଦିନ ପର୍ଯ୍ୟନ୍ତ ମେଣ୍ଟେନ୍ ରଖିବାରେ ସାହାଯ୍ୟ କରେ। ଏଗ୍ରି ହ୍ୟୁମିକ୍ ଗଛର ଗ୍ରୋଥରେ ବହୁତ ବଢ଼ିଆ କାମ ଦିଏ। Agri 82 activator spreader waiter କାମ କରେ। ଏଗ୍ରି ପ୍ରୋଟେକ୍ଟ ଗଛକୁ ଫଙ୍ଗସ୍ ଠାରୁ ପ୍ରୋଟେକ୍ସନ୍ ଦେଇଥାଏ। ଏଗ୍ରି ମସ୍ ଗଛରେ ଅଧିକ ଫୁଲ ଆଣେ ଆଉ ଫୁଲ ଝଡ଼ିବା ପାଇଁ ଦିଏ ନାହିଁ। ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ସ ଏହା ଗଛର ଗ୍ରୋଥକୁ ସାହାଯ୍ୟ କରେ, ତା ସହିତ ମାଟିର ଉର୍ବରତା ବଢ଼ାଇବାରେ ସାହାଯ୍ୟ କରେ। ଏଗ୍ରି ଆକ୍ୱାଜେଲ୍ ମାଟିରେ ୱାଟରକୁ ଷ୍ଟୋରେଜ୍ ରଖିବାରେ ସାହାଯ୍ୟ କରେ। ତା ସହିତ ମ୍ୟାକ୍ଡ୍ରାଇଭ୍, ଯାହାକି ଟୁ ହ୍ୱିଲର, ଫୋର୍ ହ୍ୱିଲର ପାଇଁ ଆଭେଲେବୁଲ୍ ଅଛି, ଗାଡ଼ିର ମାଇଲେଜକୁ ବଢ଼ାଇବାରେ ସାହାଯ୍ୟ କରେ, ଗାଡ଼ିର ଇଞ୍ଜିନକୁ ଭିତର ପଟୁ ନୂଆ କରିବାରେ ସାହାଯ୍ୟ କରେ। ସ୍ପେଶାଲି ମାଇଲେଜ୍ ବଢ଼ାଇବାରେ ବହୁତ ବଢ଼ିଆ କାମ ଦିଏ। ଟୁ ହ୍ୱିଲର ପାଇଁ, ଫୋର୍ ହ୍ୱିଲର ପାଇଁ ବା ଆପଣଙ୍କ ଟ୍ରକ୍ ପାଇଁ, ବସ୍ ପାଇଁ ମଧ୍ୟ ଆଭେଲେବୁଲ୍ ଅଛି। ଜେଣ୍ଟସମାନଙ୍କ ପାଇଁ କିଛି ସ୍ପେଶାଲ ପ୍ରଡ଼କ୍ଟ ଅଛି, ଯେମିତି ଫେସ୍ ୱାଶ୍ ଅଛି, ଡିଓଡ୍ରାଣ୍ଟ ଅଛି, ବାଥିଂ ବାର୍ ଅଛି, ସେଭିଂ ଜେଲ୍ ଅଛି। ଲେଡ଼ିସ୍ମାନଙ୍କ ପାଇଁ କିଛି special product, intense hydration cream, brightening treatment, Youth Elixir deep cleansing oil, blessing gel, under eye serum, glow sheet mask, intense hydration। A special product ଅଛି, ମୁହଁର ଗ୍ଲୋନେସ୍କୁ ବଢ଼ାଇବାରେ ସାହାଯ୍ୟ କରେ, ମୁହଁକୁ ଟ୍ରିଟମେଣ୍ଟ କରିବାରେ ସାହାଯ୍ୟ କରେ, ସୁନ୍ଦର ରଖିବାରେ ସାହାଯ୍ୟ କରେ। Glow sheet mask vitamin C, glow sheet mask vitamin E, Pro Prep and Prime, gold peel mask, radiant glow face mist, skin perfecting vitamin C serum, ଏ କିଛି ଆଭେଲେବୁଲ୍ ଅଛି ପ୍ରଡ଼କ୍ଟ। ବହୁତ ବଢ଼ିଆ, ମୁହଁ ପାଇଁ ବହୁତ ବଢ଼ିଆ କାମ ଦିଏ, ମୁହଁ ଗ୍ଲୋ କରିବାରେ ସାହାଯ୍ୟ କରେ। କଲର୍ କସ୍ମେଟିକ୍ କିଛି product, lipstick, kajal, mascara, eyeliner, nail polish, ଯାହା ବି ଆପଣ କଲର୍ କସ୍ମେଟିକ୍ ସବୁ ପ୍ରଡ଼କ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ତ ଇଏ ଥିଲା ଟୋଟାଲ୍ ଟ୍ରେନିଂ। ଭେଷ୍ଟିଜ୍ର ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ ମୁଁ ଆପଣଙ୍କୁ କିଛି କିଛି ଇନଫର୍ମେସନ୍ ଦେଲି, କାରଣ ଏତେ କମ୍ ସମୟ ଭିତରେ ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ ସବୁ କିଛି କହିହେବ ନାହିଁ। ତେଣୁ ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ ଗୋଟେ ଦୁଇଟା, ଗୋଟେ ଦୁଇଟା ପଏଣ୍ଟ ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ ଆପଣଙ୍କର ଓଭରଅଲ୍ ନଲେଜ୍ ଆପଣଙ୍କ ପାଖରେ ପାଇପାରିଥିବେ। ଯଦି ଡିଟେଲ୍ସ ନଲେଜ୍ ପାଇବା ପାଇଁ ଚାହୁଁଛନ୍ତି, ତ କିଛି ଦିନ ପରେ ଏହି ଜର୍ଣ୍ଣି ଅଫ୍ ସକ୍ସେସ୍ ଚ୍ୟାନେଲରେ ଆପଣ ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ ଡିଟେଲ୍ସ ଭିଡ଼ିଓ ଆପଣ ପାଇପାରିବେ। ପର୍ଟିକୁଲାର ପ୍ରଡ଼କ୍ଟ ଉପରେ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ଆପଣ ପାଇପାରିବେ। ତ ସେଥିପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ଓଡ଼ିଆ ନଲେଜଫୁଲ୍ ଭେଷ୍ଟିଜ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଶା କରୁଛି ଆଜିର ଟ୍ରେନିଂଟି ନିଶ୍ଚିତ ଆପଣ ଭଲ ଲାଗିଥିବ, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କର ଟିମ୍ ମେମ୍ବରଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ପ୍ରସ୍ପେକ୍ଟ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ, ଭେଷ୍ଟିଜ୍ ପ୍ରଡ଼କ୍ଟ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଆଉ ଭେଷ୍ଟିଜ୍ ପ୍ରଡ଼କ୍ଟକୁ ସପିଂ କରି ବେନିଫିଟ୍ ମଧ୍ୟ ନେଇପାରିବେ। ତ thank you so much. ଦେଖା ହେବ ନେକ୍ସଟ ଟ୍ରେନିଂ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ହିନ୍ଦ, ୱିଶ୍ you wealth.